ଯାଉଛୁ ଧବଳେଶ୍ୱର, କାହିଁକିନା କାର୍ତ୍ତିକ ମାସ ଲାଷ୍ଟ ସୋମବାର ଆଉ କାର୍ତ୍ତିକ ମାସରେ ସମୟ ହେଇନଥିଲା। ଆଜି ଆମେ ଚାଲିଲୁ ଧବଳେଶ୍ୱର ଦର୍ଶନ କରିବାକୁ। ଆପଣ ବି ଆମ ସାଙ୍ଗରେ ଚାଲନ୍ତୁ। ଆଉ ଯଦି ଦେଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ ଆଉ ଗୋଟେ ସେୟାର ଆଉ କମେଣ୍ଟ ନିଶ୍ଚିନ୍ତ କରିବେ ସାଙ୍ଗମାନେ। ଚାଲନ୍ତୁ, ମୋ ପୁଅ, ମୁଁ ଆଉ ଚାଲିଲୁ ଭଉଣୀ। ଆସନ୍ତୁ।
ମା, ପୁଅ ଆଉ ଭଉଣୀ ଏଠି ଚାଲିଲୁ ଧବଳେଶ୍ୱରଙ୍କ ପାଖକୁ। ଏଇଠି ଦେଖନ୍ତୁ, ଯାଇକି ଧବଳେଶ୍ୱରଙ୍କ ପାଖରେ ପହଞ୍ଚିଗଲୁ। କିନ୍ତୁ ଧବଳେଶ୍ୱରଙ୍କ ପାଖରେ ଗାଡ଼ି ରଖିବାକୁ ଏତେ ଭିଡ଼ ଯେ ଆପଣ ତ ଜାଣିଥିବେ, 10-15 ମିନିଟ୍ ନିହାତି ଲାଗିବ। ତାପରେ ଗାଡ଼ି ଘରିକା ରଖିକି ଆମେ ଆସିଲୁ। ଏଇଠି ଦେଖନ୍ତୁ, ମା ପୁଅ ଚାଲିକି ଯାଉଥିଲୁ, କିନ୍ତୁ ସେପଟରେ ଭୋଗ ରେଟ୍ ଡବଲ୍ ବୋଲିକି ଆମେ ଏପଟରୁ ଭୋଗ କିଣିଲୁ। ମୁଁ ତ ଫାଷ୍ଟ ଭୋଗ କିଣିଲେ ମାନେ ନଡ଼ିଆଟାକୁ ଆଗ ଦେଖେ ପାଣି ଅଛି କି ନ ଅଛି। ତାପରେ କଞ୍ଚା କ୍ଷୀର, ବେଲପତ୍ର ଠାକୁରଙ୍କ ପାଇଁ ନେଲି। ଆଉ ଯାଆଁଳା କଦଳୀ ଖୋଜି ଖୋଜି ଏଇ ଭାଇନାଙ୍କ ପାଖରେ ପାଇଲି, କାହିଁକି ନା ଯାଆଁଳା କଦଳୀ ଆପଣମାନେ ଭୋଗ କଲେ ନିଶ୍ଚିନ୍ତ ଧବଳେଶ୍ୱରଙ୍କ ପାଖରେ ମନସ୍କାମନା ପୂର୍ଣ୍ଣ ହୁଏ। ମୋର ତ ବାବା ସବୁ ମନସ୍କାମନା ପୂର୍ଣ୍ଣ କରିଛନ୍ତି, ତଥାପି ମୁଁ ଟିକେ ନେଇକି ବାବାକୁ ଆଉ ଟିକେ ଜଣେଇଦେବି। ତାପରେ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ନିହାତି ନେଇକି କଲେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ, ଆପଣମାନେ ଏଇଟା ବିଶ୍ୱାସ ରଖନ୍ତୁ। ତାପରେ ଏଠି ଦେଖନ୍ତୁ, ଆମେ ଚାଲିଲୁ। ଝୁଲା ପୋଲ ତ ଏବେ ବନ୍ଦ ହେଇଯାଇଛି, କାରଣ ଆପଣମାନେ ଜାଣିଥିବେ କେତେ ଆକ୍ସିଡେଣ୍ଟ ସବୁଆଡ଼େ ହେଉଛି, ସେଥିପାଇଁ ଏବେ ଗୋଟେ ନୂଆ ପୋଲ ଖୋଲା ହେଇଛି। ମୋ ପୁଅ କିନ୍ତୁ ସାଙ୍ଗମାନେ ମୋତେ ବହୁତ ସପୋର୍ଟ କରିଛି, ପୁରା ଚାଲି ଚାଲି ଚାଲିଛି। ଲୋକମାନେ ଦେଖିକି ବି କାବା ହେଉଛନ୍ତି କି ଏତେ ଛୋଟ ଛୁଆ କେମିତି ଚାଲିକି ଯାଉଛି। ସାଙ୍ଗମାନେ, ମୋର ଗୋଟେ ବାବାଙ୍କ ପାଖକୁ ଗଲାବେଳକୁ ଗୋଟେ ଭଜନଟିଏ ମନେ ପଡ଼ିଗଲା। ଏଠି ଦେଖନ୍ତୁ, ମୁଁ ସେ ଭଜନଟି ଗାଇ ଗାଇକି ଗଲି। ଆଣିଛି କ୍ଷୀର ବେଲପତର ଗଇସ ଚମ୍ପାହାର, ଉଠ ହେ ହର ଶିବ ଶଙ୍କର, ଆଜି ତ ସୋମବାର। ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର। ଭୋଗ ଆଣିଛି ମୁଁ ପ୍ରଭୁ, ପୂର୍ଣ୍ଣ କରି ପୂଜା ଥାଳି, ଉଚାରୁଛି ପଞ୍ଚାକ୍ଷର ଝୁଣା ଦୀପ ଧୂପ ଜାଳି। କି ଭୋଗ ଦେବି ତୁମକୁ ପ୍ରଭୁ, ତୁମେ ତ ଯୋଗୀ ବର। ଭୋଳେ ପୁଷ୍ପେ ମୁଁ ଆଣିଛି ଯାହା, ସାଦରେ ଘେନା କର। ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର। ଏତିକି ଗାଇ ଗାଇକି ଆସିଲା ବେଳକୁ ଏଠି ଧବଳେଶ୍ୱରଙ୍କ ପାଖରେ ପହଞ୍ଚିଗଲି। ଏଇଠି ଦେଖନ୍ତୁ କେତେ ଭିଡ଼, କାହିଁକି ନା ଆଜି ଲାଷ୍ଟ ସୋମବାର ହେଇଥିଲା। ତାପରେ ଆମର ବୁଲୁ ନନା ଚିହ୍ନା, ଯାଇକି ନନାଙ୍କ ପାଖରେ ଜଲ୍ଦି ଜଲ୍ଦି ତାଙ୍କ ରୁମ୍ରେ ପହଞ୍ଚିଗଲୁ, କାହିଁକିନା ଆମକୁ ଦର୍ଶନ କରିବାର ଅଛି ନା। ଲାଇନ୍ରେ ଛିଡ଼ା ହେଲେ ଡେରି ଯାଇ ଦର୍ଶନ ହେବ। ଛୋଟ ଛୁଆକୁ ନେଇକି ଆସିଛୁ, ତେଣୁକରି ବାବାଙ୍କୁ ଦର୍ଶନ କରିବାକୁ ନନାକୁ ନେଇକି ବାହାରିଲୁ। ଏଇଠି ଦେଖନ୍ତୁ, କାରଣ ଭିତରେ ତ କିଛି ବି ଭୋଗରାଗ ହେଉନି, ତେଣୁକରି ବାହାରେ ଯେଉଁ ଲିଙ୍ଗ ଅଛନ୍ତି ଆମକୁ ନନା ନେଇକି ଦର୍ଶନ କରେଇଦେଲେ। ସବୁ ବଢ଼ିଆ ସେ ଆମେ ଦର୍ଶନ କଲୁ। ଏଠି ଭୋଗ ରାଗ ଯାହା ସବୁ ଥିଲା କଲୁ। ଆଉ ମୁଁ ବି ମୋ ପରିବାର ନାଁରେ ମଙ୍ଗଳ ମନାସିଲି, ଆଉ ସମସ୍ତେ ମୋର ଯେତିକ ସାଙ୍ଗମାନେ ଅଛନ୍ତି ସମସ୍ତଙ୍କ ପାଇଁ ବି ମୁଁ ମଙ୍ଗଳ ମନାସି ଦେଇଛି। ଆପଣମାନେ ବି ଏଇଠି ଟିକେ ବାବାଙ୍କୁ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଡାକି ଦିଅନ୍ତୁ। ଏଇଠି ଫଟୋରେ ଦେଖିଲେ ଯାହା, ମନରେ ଭକ୍ତି ଥିଲେ ସବୁ ସେଇଆ। ତାପରେ ଏଇଠି ଦେଖନ୍ତୁ, କିନ୍ତୁ ଏତିକି ଯାହା ହଉ ନନା ଆମକୁ ନେଇକି ଏତେ ଭିଡ଼ରେ ମୋ ପୁଅକୁ ଧରିକି ମୋ ବାବାଙ୍କୁ ଦର୍ଶନ କଲି, ମୋ ମନ ବହୁତ ଖୁସି। ତାପରେ ଏଠି ଦେଖନ୍ତୁ, ଦୀପ ଜାଳିଦେଲି। ଦୀପ ଜାଳିକି ମୁଁ ସମସ୍ତଙ୍କ ପାଇଁ, ସଂସାରର ସମସ୍ତଙ୍କ ପାଇଁ ଶୁଭ ମନାସି ଦେଲି। ଆଉ ଯେଉଁ ଯେଉଁମାନଙ୍କର ଯାହା ବି ମାନସିକ ଅଛି, ବାବା ଧବଳେଶ୍ୱର ସେମାନଙ୍କର ପୂର୍ଣ୍ଣ କରନ୍ତୁ ବୋଲି ମୁଁ ଏଇଠି ଡାକିନେଲି। ତାପରେ ଏଇଠି ଚାଲନ୍ତୁ ଯିବା। ଏଇଠି ଦର୍ଶନ ସାରିକି ତାପରେ ଚାଲିଲୁ ଭୋଗ କଲା। ଏଇଠି ଦେଖନ୍ତୁ, ଆମେ ଯାଇକି ପାର୍ବତୀ ମାଆଙ୍କ ମନ୍ଦିର ପାଖରେ ପହଞ୍ଚିଲୁ। ସେଠି ମୁଣ୍ଡିଆ ମାରିଦେଲୁ। ତାପରେ ଯାଇକି ଏଠି ଟିକେ ଦର୍ଶନ କରିନିଅନ୍ତୁ ଧବଳେଶ୍ୱର ବାବାଙ୍କୁ। ଏଇଠି ଦେଖିନିଅନ୍ତୁ, ଭିତରୁ ତ ମୁଁ ଦର୍ଶନ କରେଇ ପାରିବିନି, ସେଥିପାଇଁ ବାହାରୁ ଟିକେ ଆପଣଙ୍କୁ ଦେଖେଇଦେଲି। ମୋ ପୁଅ ତ ଗୋଟେ ଖେଳନା କିଣିବ ବୋଲି ଚାଲିଲା। ଏଇଠି ମୋ ପୁଅକୁ ଦେଖନ୍ତୁ, ସବୁ ବାଛି ବୁଛିକି ସିଏ ତାର ନିଜେ ନିଜେ ଖେଳନା ଆଣିବ, ତାକୁ ଯିଏ ଦେଲେ ସେ ଆଣିବନି। ବାଛି ବାଛି ଗୋଟେ ଛୋଟା ଭୀମଟିଏ ନେଇକି ଆସିଲା, ତାକୁ ଧରିକି ସେ ପୁରା ଖୁସି। ତାପରେ ଆସିକି ଆମେ ପହଞ୍ଚିଲୁ ନନାଙ୍କ ରୁମ୍ରେ। ନନା କହିଲେ ପ୍ରସାଦ ସେବନ କରିକି ଯାଅ। ଆମେ ଯେତେବେଳେ ବି ଯାଏ ନନା ଆମକୁ ପ୍ରସାଦ ସେବନ କରି ଦିଅନ୍ତି, କିନ୍ତୁ ବହୁତ ବଢ଼ିଆ ହେଇଥିଲା, ଯାହା ହଉ ସବୁ ଟେଷ୍ଟ ହେଇଥିଲା। ତାପରେ ଆମେ କ୍ଷୀରିଟା ତ ଏତେ ଟେଷ୍ଟ ହେଇଥିଲା ଯେ ମୁଁ ଦୁଇଥର ପୁରା କ୍ଷୀରି ମାଗିକି ନେଲି। ଦେଖନ୍ତୁ, ମୋ ପୁଅ ବି ଟିକେ ଟିକେ ତା ଆଣ୍ଟି କ୍ଷୀରି ଚଟେଇ ଦେଉଛି। ଆମେ ସମସ୍ତେ ଖାଇଲୁ। ତାପରେ ଆସିକି ପହଞ୍ଚିଲା ବେଳକୁ ଦହି ମାଉସୀ ଦେଖା ହେଇଗଲେ। ଦହି ମାଉସୀ କହିଲେ ଗ୍ଲାସ୍ ଦହି ପିଇକି ଯାଅ, କିନ୍ତୁ ଆମେ ଏତେ ଖାଇ ଦେଇଥିଲୁ ଯେ ଆମ ପେଟରେ ଆଉ ଜାଗା ଥିଲା। ସେଥିପାଇଁ ମାଉସୀ କହିଲୁ, ମାଉସୀ ଟିକେ ରହିତ, ଆମେ ଟିକେ ବୁଲିବାଲିକି ପଳେଇ ଆସିଲେ ଆମ ପେଟ ଟିକେ ଖାଲି ହେଇଗଲେ ଆମେ ଦହି ଗ୍ଲାସ୍ ଗ୍ଲାସ୍ ପିଇକି ଯିବୁ। ଏଠି ଦେଖନ୍ତୁ, ମୋ ପୁଅ ଯେଉଁ ଛୋଟା ଭୀମଟା ଆଣିଥିଲା ତାକୁ ଧରିକି ପୁରା ଖେଳୁଛି। ତାର କିଛି ଡର ନାହିଁ, ସିଏ ସବୁ ଏକୁଟିଆ ଏକୁଟିଆ ଖେଳିବ। ତାପରେ ବୁଲିବାଲିକି ଏତେ ଖରା ହେଉଥିଲା ଯେ ଶୋଷ କଲା, ସେଥିପାଇଁ ଆମେ ଭାବିଲୁ ଚାଲ ଆଖୁ ଗ୍ଲାସ୍ ଗ୍ଲାସ୍ ପିଇବା। ସେଇଠୁ ଏଠି ଦେଖନ୍ତୁ, ମଉସା ପୁରା ଆଖୁ ପୁରା ପ୍ରିପେୟାର କରିଦେଲେ, ଲେମ୍ବୁ ଫେମ୍ବୁ ପକେଇକି ପୁରା ବଢ଼ିଆ ଜଲଜିରା ପକେଇକି ଆଖୁ ରସଟେ ଦେଇଦେଲେ। ଏଇଠି ଦେଖନ୍ତୁ, ଆମେ ଯେତେ ଜଣ ଯାଇଥିଲୁ ସମସ୍ତେ ଗୋଟେ ଗୋଟେ ଗ୍ଲାସ୍ ଆଖୁ ରସ ପିଇଦେଲୁ। କିନ୍ତୁ ସତରେ ସାଙ୍ଗମାନେ, ଆଖୁଟା ବହୁତ ଟେଷ୍ଟି ଥିଲା ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା। ଦେଖୁନାହାନ୍ତି, ମୁଁ ପୁରା ହାତ ଦେଖେଇ ଦେଉଛି ଏମିତି ଏମିତି କରିକି। ତାପରେ ଘରକୁ ଫେରିଲୁ। ଏଇଠି ଦେଖନ୍ତୁ, ନନାଙ୍କୁ ଟିକେ ମୁଣ୍ଡିଆ ମାରିଦେଲୁ, ନନାଙ୍କଠୁ ଟିକେ ଆଶୀର୍ବାଦ ଗ୍ରହଣ କଲି। ତାପରେ ଏଠି ଦେଖନ୍ତୁ, ନନାଙ୍କୁ ଯେତିକି ମୋର ପାଉଣା ଦେବା କଥା ଦେଲି, ନନାଙ୍କଠୁ ଆଶୀର୍ବାଦ ଗ୍ରହଣ କଲି। ତାପରେ ନନା ବି ଆମ ଘରକୁ ଆସିବେ ବୋଲିକି କଥା ଦେଇଛନ୍ତି ଗଜଭୋଗ ନେଇକି। ତାପରେ ଏଠି ଦେଖନ୍ତୁ ଆସିଲୁ। ତାପରେ ତ ପଳେଇ ଆସିଲୁ, ପୁରା ପହଞ୍ଚିଗଲୁ, ଥକି ଯାଇଛୁ। ଆଉ ସାଙ୍ଗମାନେ, କ'ଣ କହିବି, ଆପଣମାନେ ତ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରେଇଲି, ମୁଁ ବି ଦର୍ଶନ କଲି। ହେଲା, ଆଜି ହେଉଛି ଲାଷ୍ଟ ସୋମବାର, ସେଥିପାଇଁ ସାଙ୍ଗମାନେ ଜଲ୍ଦି ଜଲ୍ଦି ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ଆଉ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।